ଆମେ ପଢ଼ିବା the second chapter of your class 11 book, and ତାର ଚାପ୍ଟର ନାଁ ହେଲା ବାୟୋଲୋଜିକାଲ କ୍ଲାସିଫିକେସନ। ଓକେ, ସୋ ଏଣ୍ଟାୟାର ଭିଡ଼ିଓଟା ୱିଦାଉଟ୍ ଏନି ଏଡିଟିଂରେ ହେଉଛି, ତ if there are some editing faults, so kindly ignore it, okay? ତ ଆମେ ଏଇଟା ଫାଷ୍ଟରୁ ଷ୍ଟାର୍ଟ କରିବା ବାୟୋଲୋଜିକାଲ କ୍ଲାସିଫିକେସନ। କିଛି ଜିନିଷ ମୁଁ ଏମିତି କହିବି ଯୋଉଟା ତୁମର NCERT ବୁକ୍ରେ ନାହିଁ, but it will be very beneficial for your NEET examination, okay? So let us start with this biological classification. ଆଚ୍ଛା, କ୍ଲାସିଫିକେସନ ଆମର କୋଉ କୋଉ କ୍ରାଇଟେରିଆକୁ ଦେଖାଇକି ସବୁ କରାହେଇଥିଲା? There are many criteria ଯାହାକୁ ନେଇକି କ୍ଲାସିଫିକେସନ କରାଯାଇଥିଲା, ଯେମିତିକି ପ୍ଲାଣ୍ଟସ୍ ମାନେ କୁ ଦେଖାଯାଉଥିଲା ସେମାନଙ୍କର ସେଲ୍ ୱାଲ୍ କୋଉ ଭଳିଆ ଟାଇପ୍ର, କି ଆନିମଲ୍ସ ମାନଙ୍କର ଦେଖାଯାଉଥିଲା ସେମାନେ କୋଉ ଟାଇପ୍ର ନ୍ୟୁଟ୍ରିସନ୍ ନିଅନ୍ତି and whether they are moving or not and how they look, ତାଙ୍କର ମର୍ଫୋଲୋଜିକାଲ ଫିଚର୍ସ କ'ଣ, ତାଙ୍କର ଆନାଟମିକାଲ ଫିଚର୍ସ କ'ଣ। ତ ବହୁତ ସାରା ଜିନିଷକୁ ଦେଖିକି ଆମର ପ୍ଲାଣ୍ଟସ୍ ହଉ, ଆନିମଲ୍ସ ହଉ, ମାଇକ୍ରୋ ଅର୍ଗାନିଜମ୍ସ ହଉ, ସମସ୍ତଙ୍କୁ କ'ଣ କରାଯାଇଥିଲା, ମାନେ କ୍ଲାସିଫାଏ କରାଯାଇଥିଲା, କ୍ୟାଟେଗୋରାଇଜ କରାଯାଇଥିଲା ଇଣ୍ଟୁ ସେଭରାଲ ଗ୍ରୁପ୍ସ, ଓକେ? ତ ଫାଷ୍ଟ ଆମର ଯୋଉ ସାଇଣ୍ଟିଷ୍ଟ ଦେଇଥିଲେ ଯୋଉ କ୍ଲାସିଫିକେସନ ବିଷୟରେ, ସୋ he was Aristotle. ତ ଆରିଷ୍ଟୋଟଲ କ'ଣ ଦେଇଥିଲେ ନା ଟୁ କିଙ୍ଗଡମ କ୍ଲାସିଫିକେସନ ଦେଇଥିଲେ। So Aristotle gave the two kingdom classification. So ଏଇ କ୍ଲାସିଫିକେସନରେ ସେ କ'ଣ କ୍ଲାସିଫାଏ କରିଥିଲେ ନା ପ୍ଲାଣ୍ଟସକୁ ଆଉ ଆନିମଲ୍ସକୁ କ୍ଲାସିଫାଏ କରିଥିଲେ, ହେଲା। ତ କୋଉ ବେସିସରେ କ୍ଲାସିଫାଏ କରିଥିଲେ ନା ସେମାନେ ତାଙ୍କ ସାଇଜକୁ ଦେଖିକି କ୍ଲାସିଫାଏ କରିଥିଲେ। ଆଚ୍ଛା, ସାଇଜକୁ ଦେଖିକି ପ୍ଲାଣ୍ଟସକୁ ତାହେଲେ କେମିତି କ୍ଲାସିଫାଏ କରାଗଲା? ସାଇଜ ଇନ୍ the sense, ତ ତା ମାନେ କ'ଣ ହେଇଗଲା? Only morphological feature, only morphological features ଏଠି ସବୁ ଦେଖାଯାଇଥିଲା। ତ ମର୍ଫୋଲୋଜିକାଲ ଫିଚର୍ସ ମାନେ କ'ଣ? ସବୁ ଯାକ ଏକ୍ସଟର୍ନାଲ ଫିଚର୍ସ, ବାହାରର ଫିଚର୍ସ, ଓକେ? ତ ଏ ୱାର୍ଡ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ସୋ ଏ ୱାର୍ଡ ଗୁଡ଼ାକୁ ଯେତେ ଜଲ୍ଦି ଆମେ ଜାଣିପାରିବା, that will be better for us, okay? So plants ଆଉ ଆନିମଲ୍ସକୁ ସେ ଆରିଷ୍ଟୋଟଲ କ୍ଲାସିଫାଏ କରିଥିଲେ ଟୁ କିଙ୍ଗଡମ କ୍ଲାସିଫିକେସନରେ ଆଣ୍ଡ ତାକୁ ସାଇଜ ଅନୁସାରେ ମର୍ଫୋଲୋଜିକାଲ ଫିଚର୍ସକୁ ଏସ୍ପେଶାଲି ଦେଖିକି ସେ କ୍ଲାସିଫାଏ କରିଥିଲେ। ତ ସେଥିପାଇଁ ପ୍ଲାଣ୍ଟସ୍ ମାନଙ୍କର ଯଦି ଆମେ ସାଇଜ ୟା ମର୍ଫୋଲୋଜିକାଲ ଫିଚର୍ସ ଦେଖିବା, they can be divided into three types. ତିନିଟା ଟାଇପ୍ରେ ସେମାନେ ଡିଭାଇଡ୍ ହେବେ। ଫାର୍ଷ୍ଟ ଆସିବ ତମର ହର୍ବସ୍, ସେକେଣ୍ଡ ଆସିବ ଶ୍ରବ୍ସ, ଥାର୍ଡ ଆସିବ କ'ଣ ନା ଟ୍ରିଜ୍। ହର୍ବସ୍ କ'ଣ ଥାନ୍ତି ନା ଭେରି ସ୍ମଲ୍ ସାଇଜ୍ ଯୋଉମାନେ ଥାନ୍ତି, ଭେରି ସ୍ମଲ୍ ସାଇଜ୍ ପ୍ଲାଣ୍ଟସ୍ ଯୋଉମାନେ ଥାନ୍ତି, ତାଙ୍କୁ ହର୍ବସ୍ କୁହାଯାଏ। ସେଇଟା ଷ୍ଟାର୍ଟିଂ ଫ୍ରମ୍ ଗ୍ରାସ୍ ଟୁ ନେଇକି ଆମର ଯେତେ ସର୍ଟେନ୍ ମେଡିସିନାଲ ପ୍ଲାଣ୍ଟସ୍ ଅଛନ୍ତି, ଯୋଉଗୁଡ଼ା ବହୁତ ଛୋଟ ଛୋଟ ସାଇଜରେ ଥାନ୍ତି ଆଉ ତାଙ୍କର ବହୁତ କମ୍ ସମୟ ପାଇଁ ସେମାନେ ତାଙ୍କର ଲାଇଫ ସ୍ପାନ୍ ଥାଏ, ମାନେ they only live for, you can say, maximum for some months only. ତ ସେଇମାନଙ୍କୁ ଆମେ ହର୍ବସରେ କ୍ୟାଟେଗୋରାଇଜ କରିବା। ଦେନ୍ ଆସିଯିବ ତୁମର ଶ୍ରବ୍ସ। ଶ୍ରବ୍ସ ଗୁଡ଼ା କ'ଣ ଥିବେ ନା ଶ୍ରବ୍ସ ଗୁଡ଼ା ସବୁ ମିଡିୟମ ସାଇଜର ଥିବେ, ଓକେ? ଆଣ୍ଡ ସେମାନେ ଓନ୍ଲି ସମ୍ ଇୟର୍ସ, ଅଳ୍ପ କିଛି ବର୍ଷ ପାଇଁ ସେମାନେ ରୁହନ୍ତି ଆଣ୍ଡ ସେମାନେ ସବୁ ଯାକ ମିଡିୟମ ସାଇଜର ହେଇଥାନ୍ତି and sometimes they are seasonal also, okay? ତ ଏମାନେ ସବୁ ଶ୍ରବ୍ସରେ ଯିବେ। Certain flowering plants, so those all come under your shrubs. And next ଆସିଯିବ ତୁମର ଟ୍ରିଜ୍। ଟ୍ରିଜ୍ ଗୁଡ଼ା କ'ଣ ନା ଭେରି ଟଲ୍, ବହୁତ ଟଲ୍ ଟଲ୍ ଯୋଉମାନଙ୍କର ସାଇଜ୍ ଥିବ and they have a strong trunk, okay, and they can live for many years, so they are having a long life span. ତ ସେମାନଙ୍କୁ ଆମେ ଟ୍ରିଜ୍ରେ କନସିଡର କରେଇବା, ଓକେ? ସୋ ପ୍ଲାଣ୍ଟସ୍ ମାନଙ୍କୁ ଏଇ ସବୁ ଫିଚର୍ସ ଦେଖିକି ଆରିଷ୍ଟୋଟଲ କ'ଣ କ୍ଲାସିଫାଏ କରିଥିଲେ। ତ ସିମିଲାରଲି ଆନିମଲ୍ସ ମାନଙ୍କୁ କ'ଣ ଦେଖାଯାଇକି କ୍ଲାସିଫାଏ କରାଯାଇଥିଲା? ଆନିମଲ୍ସ ମାନଙ୍କର କେସ୍ରେ ସେ କ'ଣ ଦେଖିଥିଲେ ନା ୱିଥ୍ ରେଡ୍ ବ୍ଲଡ୍ ସେଲ୍ସ, କିଛି ଜଣଙ୍କର ରେଡ୍ ବ୍ଲଡ୍ ସେଲ୍ସ ଥିଲା and some were there without red blood. Sorry, it is not red blood cell, it is with red blood. ତ କିଛି ଜଣ ଆନିମଲ୍ସ ଯୋଉମାନଙ୍କର ରେଡ୍ ବ୍ଲଡ୍ ଥିଲା, ସେମାନଙ୍କୁ ଗୋଟେ କ୍ୟାଟେଗୋରୀ କରାହେଇଥିଲା ଆଣ୍ଡ ଆଉ ଗୋଟେ କ'ଣ କାହାକୁ କ୍ଲାସିଫାଏ କରିଥିଲେ ନା ଯୋଉମାନଙ୍କର ରେଡ୍ ବ୍ଲଡ ନଥିଲା। ଆମେ ଦେଖିଥିବା କିଛି ଅର୍ଗାନିଜମ୍ସ ଅଛନ୍ତି ଯୋଉମାନଙ୍କର ବ୍ଲଡ ରେଡ୍ ଇନ୍ କଲର ନଥାଏ। ତ ଯୋଉମାନଙ୍କର ରେଡ୍ କଲର ଥାଏ ତାଙ୍କୁ ଗୋଟେ କ୍ୟାଟେଗୋରୀ କରାଗଲା ଆଣ୍ଡ ଯୋଉମାନଙ୍କର ରେଡ୍ ବ୍ଲଡ ନଥାଏ ତାଙ୍କୁ ଗୋଟେ କ୍ୟାଟେଗୋରୀରେ କ୍ଲାସିଫାଏ କରାଗଲା। Okay, so now let us move to, ଇଏ ଆସିଗଲା ନମ୍ବର 1 ରେ ଆମର ଆରିଷ୍ଟଟଲ ଯୋଉଟା ଦେଇଥିଲେ। So this comes under number 1. ତ ଏବେ ଆମେ ସେକେଣ୍ଡ କିଏ ଆମର କ୍ଲାସିଫିକେସନ ଦେଇଥିଲେ, ଆମେ ସେଇଟା ଏବେ ଡିଟେଲରେ ପଢିବା। ତ ସେକେଣ୍ଡରେ ଆମର ଆସୁଛନ୍ତି ଲିନିୟସ୍, ଓକେ, ବା କାର୍ଲସ୍ ଲିନିୟସ୍ ଆମେ ଯାହାକୁ କହୁ। ତ କାର୍ଲସ୍ ଲିନିୟସ୍ କ'ଣ କରିଥିଲେ ନା he named these two kingdoms as Plantae and Animalia. But later it was found that two kingdom classification was found to be inadequate with the improvement in our understanding of criteria of classification. So Linnaeus କୁ ମାନେ କ୍ରେଡିଟ ବି ମିଳିଥିଲା କିଛି for actual classification. So he also got some credit for actual classification. So ସିଏ କ'ଣ ଦେଇଥିଲେ ନା ସିଏ ଦେଇଥିଲେ ଆମର two kingdom classification, two kingdom classification. Okay, but he was not able to explain many modern things. He could not explain many modern things. Okay, so what are the modern things he could not explain? For example, let me give you one example. For example, Euglena. ଆଚ୍ଛା, ତ ୟୁଗ୍ଲେନାକୁ ସେ କୋଉଠି ପ୍ଲେସ୍ କରିବେ, where it should be placed? Okay, so he was not able to know. କାହିଁକି ନା ୟୁଗ୍ଲେନାର କିଛି କ୍ୟାରେକ୍ଟରିଷ୍ଟିକ୍ସ ଏମିତି ଥିଲା ଯୋଉଟା କି ପ୍ଲାଣ୍ଟ ଲାଇକ୍ ଥିଲା। ଯେମିତି କି କ'ଣ ଥିଲା ୟୁଗ୍ଲେନାର ନା କ୍ଲୋରୋପ୍ଲାଷ୍ଟ ଥିଲା। ତ କ୍ଲୋରୋପ୍ଲାଷ୍ଟ ଥିଲେ କ'ଣ ହବ ନା it can do photosynthesis obviously. Chloroplast ଅଛି ମାନେ ସେ ଫଟୋସିନ୍ଥେସିସ୍ କୁ କ୍ୟାରି କରିପାରିବ। ଆଣ୍ଡ ଆଉ ଗୋଟେ କ'ଣ ଥିଲା ନା ତାର ଆବସେନ୍ସ ଅଫ ସେଲ୍ ୱାଲ୍, ଯୋଉଟା କି ସବୁ ପ୍ଲାଣ୍ଟସଙ୍କର ଥାଏ, ଆବସେନ୍ସ ଅଫ ସେଲ୍ ୱାଲ୍। ତ ଆବସେନ୍ସ ଅଫ ସେଲ୍ ୱାଲ୍ କାହାର କ୍ୟାରେକ୍ଟରିଷ୍ଟିକ? ସେଲ୍ ୱାଲ୍ ନାହିଁ ମାନେ that is obviously that is a animal like characteristic. Okay, it is an animal like characteristic. So ସେଥିପାଇଁ ମାନେ ଏଇ ଲିନିୟସଙ୍କର ବି କିଛିଟା ଜିନିଷକୁ ମାନେ କନସିଡର କରାଗଲାନି and later many other scientist came up with this classification process. Next ଆସିଲା ଏଇ ଲିନିୟସଙ୍କର ହିଁ ଗୋଟେ ଏକ୍ସାମ୍ପଲ, ଆଉ ଗୋଟେ ଅଛି fungi. Another one example is fungi. ତ ଫଞ୍ଜାଇକୁ ବି ସେ କୋଉଠି କ୍ଲାସିଫାଏ କରିବେ ସେ ଜାଣିପାରିଲେନି, କାହିଁକି ନା ଫଞ୍ଜାଇ ମାନେ କ'ଣ ଥିଲେ ନା ସାପ୍ରୋଫାଇଟ୍ସ ଥିଲେ। ଆଚ୍ଛା, ସାପ୍ରୋଫାଇଟ୍ସ ଆମେ କାହାକୁ କହିଥାଉ ନା ସେଇ ଅର୍ଗାନିଜମ୍ସକୁ ଯୋଉମାନେ କ'ଣ କରନ୍ତି ନା ଡେଡ୍ ଆଉ ଡିକେଇଂ ଅର୍ଗାନିକ ମ୍ୟାଟରରେ ଫିଡ୍ କରନ୍ତି। Okay, they derive their nourishment from the decomposed organic matter. Saprophytes ମାନଙ୍କର ଫିଚର କ'ଣ ନା do not eat anything, କିଛି ଖାଇବେନି। And what they do, from where they take their nutrition? Now they take their nourishment from decomposed organic matter. Okay, so ସେଥିପାଇଁ ଲିନିୟସଙ୍କର କ୍ଲାସିଫିକେସନ କୁ ବି କନସିଡର କରାଗଲା ନାହିଁ। ନେକ୍ସଟ ଆମର ଥର୍ଡ ରେ କିଏ ଆସିବେ? ଥର୍ଡ କ୍ଲାସିଫିକେସନ ରେ ଆମେ ପଢିବା about So in the third we will study about Ernst Haeckel. Ernst Haeckel. So ଇଏ ଆମର କ'ଣ ଦେଇଥିଲେ ନା three kingdom classification ଦେଇଥିଲେ। Three kingdom classification. So three kingdom classification ରେ ସେ କ'ଣ କଲେ? ସେ ତିନିଟା କ୍ୟାଟେଗୋରୀରେ ଡିଭାଇଡ କଲେ।
ସେ ତିନିଟା କ୍ୟାଟେଗୋରୀ କ'ଣ ଥିଲା? ଫର୍ଷ୍ଟ ଥିଲା ତମର ପ୍ରୋଟିଷ୍ଟା। ଓକେ, ପ୍ରୋଟିଷ୍ଟା। ସେକେଣ୍ଡ ଆସିଲା ତମର ପ୍ଲାଣ୍ଟି, ଥର୍ଡ ଆସିଲା ଆନିମାଲିଆ। ତ ଏଇ ପ୍ରୋଟିଷ୍ଟାରେ କ'ଣ କ'ଣ ସବୁ ଥିଲେ ନା ପ୍ରୋଟିଷ୍ଟାରେ ତମର ଥିଲେ ୟୁନିସେଲୁଲାର ଅର୍ଗାନିଜମ୍ସ। ୟୁନିସେଲୁଲାର ଅର୍ଗାନିଜମ୍ସ। ୟୁନିସେଲୁଲାର ଆମେ କାହାକୁ କହିବା? ଯୋଉମାନଙ୍କର ଓନ୍ଲି ୱାନ୍ ସେଲ୍ ଥାଏ, ସିଙ୍ଗଲ ସେଲ୍ ଥାଏ। ବଟ୍ ଏଠି ବି ଗୋଟେ ଡିମେରିଟ୍ ଆସିଯାଉଛି, there was no place for fungi. Fungi ମାନଙ୍କ ପାଇଁ ଏଠି ବି କିଛି ପ୍ଲେସ୍ ନଥିଲା। ଆଣ୍ଡ ପ୍ଲାଣ୍ଟିରେ ଅଟୋମେଟିକାଲି ଆମେ ଜାଣିଛୁ କୋଉମାନେ ଆସୁଛନ୍ତି, ପ୍ଲାଣ୍ଟସ୍ ମାନେ ଆସୁଛନ୍ତି, ଆଣ୍ଡ ଆନିମାଲିଆ ଅଣ୍ଡରରେ ସବୁ ଆନିମଲ୍ସ ମାନେ ଆସୁଛନ୍ତି। ଓକେ, ସୋ ୟାଙ୍କର ବି ଏବେ ଆମେ କନସିଡର କରୁନେ। So next let us go. So number 4 ରେ ଆମର କିଏ ଦେଇଥିଲେ ନା Copeland. Next scientist is our Copeland. ସିଏ କ'ଣ ଦେଇଥିଲେ ନା ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ ଦେଇଥିଲେ। He gave the four kingdom classification. ଆଚ୍ଛା, ତ ଏଇ four kingdom classification ରେ ସେ କ'ଣ କଲେ? He categorized into four parts. The first one was Monera, second ରେ ଆସିଲେ Protista, third is Plantae, and the fourth one is Animalia. So here what he did ନା Monera under ରେ ସେ prokaryotes କୁ ରଖିଲେ। Prokaryotes, the organisms without a defined membrane. Okay, so prokaryotes ମାନଙ୍କୁ ରଖାଗଲା Monera ରେ। Next Protista. Protista ଆମେ ଜାଣିଛୁ ଏମାନେ ହେଲେ unicellular eukaryotes. Unicellular eukaryotes. And Plantae ରେ କୋଉମାନେ ଆସୁଛନ୍ତି? We all know Plantae ରୁ plants and Animalia ରେ ସବୁ ଯାକ animals ଆସୁଛନ୍ତି। So Copeland gave the four kingdom classification, but still it was not considered. Okay, so next ଆମର କିଏ ଆସିଲେ? Next comes the very important classification number 5 ରେ ତମର ଆସିଲେ R.H. Whittaker. R.H. Whittaker କ'ଣ ଦେଇଥିଲେ ନା five kingdom classification, which is very important, and ଏଟା ଏବେ ବି ଆମର consider କରାଯାଉଛି। Only R.H. Whittaker ଯୋଉ five kingdom classification ଦେଇଥିଲେ ତାକୁ ଆମେ use କରୁଛୁ। So here we can write that this is the classification which we are using now. Okay, ତ ସିଏ କ'ଣ କ'ଣ classify କରିଥିଲେ? Let me draw this in a form of chart. So first ଥିଲା Monera, second ଆସିଲା Protista, third is your fungi, fourth is your Plantae, and the fifth is your Animalia. So ଏଠି ଆମେ ଦେଖିବା ସିଏ ତାହେଲେ ମୋନେରାରେ କ'ଣ ରଖିଥିଲେ? As we have already studied, ମୋନେରାରେ ସବୁ କ'ଣ ଥିଲେ? ପ୍ରୋକ୍ୟାରିଓଟ୍ସ ଥିଲେ, which are all unicellular prokaryotes କୁ ରଖିଥିଲେ। Then Protista ରେ କିଏ ଥିଲେ? Obviously unicellular eukaryotes. Unicellular eukaryotes came under Protista. Fungi ରେ କୋଉମାନେ ସବୁ ଆସିଗଲେ ନା ସବୁ ଯାକ ସାପ୍ରୋଫାଇଟ୍ସ ଗୁଡ଼ା ଫଞ୍ଜାଇ ରେ ଆସିଗଲେ। ତ ସିଏ ଆମର ଆମେ ଯୋଉଟାର କ୍ଲାସିଫିକେସନ ପାଉନଥିଲେ, which is fungi, ତ RH Whittaker fungi କୁ ବହୁତ ସୁନ୍ଦର ଭାବରେ ଫାଇଭ କିଙ୍ଗଡମ କ୍ଲାସିଫିକେସନରେ କ୍ଲାସିଫାଏ କରିଦେଲେ। ନେକ୍ସଟ ପ୍ଲାଣ୍ଟିରେ ଅଟୋମେଟିକାଲି ଆମର ପ୍ଲାଣ୍ଟସ୍ ମାନେ ଆସିବେ। ଆଉ ପ୍ଲାଣ୍ଟସ୍ ମାନେ ଆମେ କ'ଣ ଜାଣିଛୁ? ଏମାନେ ସବୁ ହେଲା ଅଟୋଟ୍ରଫ୍ସ। ଅଟୋଟ୍ରଫ୍ସ ଆମେ କାହାକୁ କହିଥାଉ? ଯୋଉମାନେ ନିଜେ ଖାଇବା ତିଆରି କରିଥାନ୍ତି ନିଜ ପାଇଁ। ଓକେ, ସେମାନେ ନିଜେ ନିଜେ ଖାଇବା ଯୋଉମାନେ ତିଆରି କରିପାରନ୍ତି, ସେଇମାନଙ୍କୁ ଆମେ ଅଟୋଟ୍ରଫ୍ସ କହିଥାଉ। ଆଣ୍ଡ ନେକ୍ସଟ ଆସିଗଲେ ଆନିମାଲିଆ। ଆନିମାଲିଆ ଆମେ କାହାକୁ କହିବା ନା ଯେତକ ସବୁ ଆନିମଲ୍ସ ଅଛନ୍ତି। ଆଉ ଆନିମଲ୍ସ, ପ୍ଲାଣ୍ଟସ୍ ମାନଙ୍କୁ ଯେମିତି ଅଟୋଟ୍ରଫ୍ସ କୁହାଯାଉଛି, ଆନିମଲ୍ସ ମାନଙ୍କୁ ହେଟେରୋଟ୍ରଫ୍ସ ଆମେ କହିବା। ହେଟେରୋଟ୍ରଫ୍ସ ମାନେ ସେମାନେ ନିଜର ଖାଇବା ନିଜେ ତିଆରି କରନ୍ତିନି, they depend on others for food, depend on others for food. But autotrophs ମାନେ କ'ଣ? They can make their own food. ନିଜ ଖାଇବା ସେମାନେ ନିଜେ ତିଆରି କରିଥାନ୍ତି। ଓକେ, ସୋ ଆର୍.ଏଚ୍. ହ୍ୱିଟାକର ବହୁତ ସୁନ୍ଦର ଭାବରେ ଫାଇଭ କିଙ୍ଗଡମ କ୍ଲାସିଫିକେସନ ଦେଇଥିଲେ, ଯୋଉଟା ଆମେ ଏବେ ବି କନସିଡର କରାଯାଉଛୁ। ନେକ୍ସଟ ନମ୍ବର 6ରେ ବି ଆଉ ଜଣେ ସାଇଣ୍ଟିଷ୍ଟ କ୍ଲାସିଫିକେସନ ଆମକୁ ଗୋଟେ ଦେଇଥିଲେ, ତାଙ୍କ ନାଁ ଥିଲା ୱୁଜ୍। ୱୁଜ୍ କ'ଣ ଦେଇଥିଲେ ନା ସିଏ ଦେଇଥିଲେ six kingdom classification. Six kingdom classification. ତ ଏଇ ସିକ୍ସ କିଙ୍ଗଡମ କ୍ଲାସିଫିକେସନରେ କ'ଣ ହେଇଥିଲା ନା ସିଏ ମୋନେରାକୁ କ'ଣ କରିଥିଲେ, ସେ ମୋନେରାକୁ ଦିଟା ସବ୍ କ୍ୟାଟେଗୋରୀରେ ଡିଭାଇଡ କରିଥିଲେ। ଓକେ, ସବ୍ କ୍ୟାଟେଗୋରୀରେ ଡିଭାଇଡ କରିଥିଲେ ଦିଟା। ତ first one was archaebacteria, archaebacteria ଗୋଟେ, ଆଣ୍ଡ ନେକ୍ସଟ ହେଲା you bacteria. Okay, ତ ଯୋଉଥିପାଇଁ ତାଙ୍କର ସିକ୍ସ କିଙ୍ଗଡମ କ୍ଲାସିଫିକେସନ ହେଇଥିଲା। ଆଣ୍ଡ ନେକ୍ସଟ ଆମର ଯେମିତି ଥିଲା ସେମିତି ହିଁ ସବୁ ରହିଥିଲା, ଯେମିତିକି ତମର ପ୍ରୋଟିଷ୍ଟା, ନେକ୍ସଟ ଆସିବ fungi, sorry, Monera, sorry, it is your fungi, sorry, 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 let me remove this. Okay, so Protista, then fungi, then ତୁମର ଆସିଥିଲା Plantae, and at the last there came your Animalia. Okay, so archaebacteria ଗୁଡ଼ା କ'ଣ ଥିଲେ ନା ଓଲ୍ଡ ବ୍ୟାକ୍ଟେରିଆ। ଓଲ୍ଡ ବ୍ୟାକ୍ଟେରିଆ ମାନେ କ'ଣ? ସେମାନେ ସବୁ ପ୍ରକାରର ଆଡଭର୍ସ କଣ୍ଡିସନରେ ସର୍ଭାଇଭ କରିପାରିବେ, survive in all adverse condition. Adverse condition ମାନେ ପୁରା ବହୁତ ଥଣ୍ଡା ରିଜନ ହଉ କି ବହୁତ ଗରମ ରିଜନ ହେଇଥାଉ, ଯେମିତିକି ହଟ୍ ୱାଟର ସ୍ପ୍ରିଙ୍ଗରେ ବି ଏମାନେ ସର୍ଭାଇଭ କରିପାରିବେ। ଓକେ, ଆଣ୍ଡ you bacteria ଗୁଡ଼ା ଆମେ କାହାକୁ କହୁଥିଲୁ ନା slightly evolved bacteria. Slightly bacteria ଗୁଡ଼ା ଯୋଉ ଇଭଲ୍ଭ ହେଇଥିବେ ତାକୁ ଆମେ you bacteria ବୋଲି କହୁଥିଲୁ। ଓକେ, ଆଣ୍ଡ ନେକ୍ସଟ ଏମାନେ ସବୁ ଯେମିତି କ୍ଲାସିଫାଇଡ ହେଇକି ଥିଲେ ସେମିତି ହିଁ ରହିବେ। Okay, so next coming to the second part of your video. ତ second part of the video ରେ ମୁଁ ତୁମକୁ ଏକ୍ସପ୍ଲେନ କରିବି କି କାହାକୁ ସବୁ କୋଉ ଟାଇପ ଅଫ ବାୟୋଲୋଜିକାଲ କ୍ଲାସିଫିକେସନ କୁହନ୍ତି, ଆଣ୍ଡ ଆମେ କିଛିଟା ଡିସ୍କସ୍ ବି କରିବା କି କୋଉ ପଏଣ୍ଟକୁ ସବୁ ଦେଖିକି କ୍ଲାସିଫିକେସନ, ମାନେ କୋଉ କ୍ରାଇଟେରିଆକୁ ଦେଖିକି ବାୟୋଲୋଜିକାଲ କ୍ଲାସିଫିକେସନ ହେଇଥିଲା। And following that we will have our videos explaining everything about Monera, Protista, Fungi. Okay, so thank you and see you in the next video.